କେବଳ ତୁମେ ସାଇ ସାଇ ଉଚ୍ଚାରଣ କରିବା ଦ୍ୱାରା ତୁମର ସବୁ ଚିନ୍ତା ଦୂର ହେଇଯିବ। ଏ ଫକୀର ତୁମର ସୁଖରେ ଦୁଃଖରେ ସବୁଥିରେ ତୁମ ସାଙ୍ଗରେ ଅଛି। ବିଶ୍ୱାସ ରଖ, ତୁମେ ଯଦି ଶ୍ରଦ୍ଧା ଓ ସବୁରି ରଖିବ, ତେବେ ତୁମେ ଆଗକୁ ମୋର ଲୀଳାମାନ ଦେଖିପାରିବ। କେଉଁ ମୁହୂର୍ତ୍ତରେ ଏ ସମୟ ବଦଳିଯିବ, ବ୍ୟସ୍ତ କାହିଁ ହେଉଛ? ଆଜି ତୁମ ପାଖେ ଯାହା ଅଛି ହୁଏତ କାଲି ନଥିବ, ବା ଆଜି ତୁମର ଯାହା ନାହିଁ କାଲି ସେଇଟା ତୁମ ପାଖକୁ ଆସିଯିବ। ସବୁ ଏ ସମୟର ଖେଳ, ଭଲ କର୍ମର ଫଳ। ଆଉ ଭଲ ମଣିଷ ଯଦି ହେଇଥିବ, ତେବେ ତୁମର ସବୁକିଛି ଭଲ ହିଁ ହେବ। ସେ ବିଳମ୍ବ ହେଲେ ବି ଅବଶ୍ୟ ମିଳିବ, ଏଥିରେ ସନ୍ଦେହ ନାହିଁ। ମୁଁ ତୁମକୁ କହୁଛି କି ଖୁବ୍ ଶୀଘ୍ର ତୁମର ଦୁଃଖ ନିଶ୍ଚୟ ଦୂର ହେଇଯିବ। ନିଜକୁ ଟିକେ ସୁସ୍ଥ ରଖିବାର ଅଛି, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜକୁ ଆଗ ଠିକ୍ ରଖ, ଚିନ୍ତା ଦୂର କରି ସେଇ ମାଲିକ ଉପରେ ଭରସା ରଖ। ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର, ଆପେ ତୁମ ପାଖକୁ ଖୁସି ଆସିଯିବ। ଅପେକ୍ଷା କର, ନିଜକୁ ସବୁ ପରିସ୍ଥିତିରେ ଦୃଢ଼ ରଖ, ଭାଙ୍ଗି ପଡ଼ନି, ସବୁକିଛି ଠିକ୍ ହେଇଯିବ। ତୁମର କଲ୍ୟାଣ ହେଉ।